Hello guys, welcome back to my YouTube channel. ଜୟ ଜଗନ୍ନାଥ। ମୁଁ ଆଉ ମୋ ସାଙ୍ଗମାନେ ମିଶିକି କୋରାପୁଟ ଯିବାକୁ ପ୍ଲାନ୍ କରିଥିଲୁ। ତ ଆଜି ଆମେ ସନ୍ଧ୍ୟାରେ ବାହାରିଛୁ କୋରାପୁଟ ଯିବା ପାଇଁ। ଚାଲନ୍ତୁ ଯିବା।
ସନ୍ଧ୍ୟାବେଳେ ଆମେ ଗାଡ଼ି ପୂଜା କରିକି ବାହାରିଲୁ। ସକାଳେ ବହୁତ କୁହୁଡ଼ି ଥିଲା, ଏତେ ଶୀତ ଥିଲା ଯେ ଆମେ ଫାଷ୍ଟ ଓହ୍ଲେଇକି ନିଆଁ ପୁଆଇଲୁ। ନିଆଁ ପୁଆଇ ସାରିଲା ପରେ ଆମର ଚାହା ହେଲା। ଚାହା ସମସ୍ତେ ପିଇ ସାରିଲା ପରେ ତାପରେ ଆମେ ଗଲୁ ସମସ୍ତେ ଗାଧୋଇବା ପାଇଁ।
ତ ଗାଇଜ୍, ଆମେ ପ୍ରଥମେ ପୁଞ୍ଜିସେଲୁ ଗାଧା ଗାଧି କରିକି ବାହାରିକି ପଳେଇ ଆସିଛୁ ଶାବର ଶ୍ରୀକ୍ଷେତ୍ର, ଯେଉଁଟାକି କୋରାପୁଟରେ ଅଛି ଜଗନ୍ନାଥ ମନ୍ଦିର।
ଆପଣମାନେ ଦେଖିପାରୁଥିବେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଭିନ୍ନ ପ୍ରକାର ବେଶ। ଶାବର ଶ୍ରୀକ୍ଷେତ୍ର ଦର୍ଶନ ପରେ ଆମେ ସବୁ ବାହାରିଗଲୁ ମା କଣ୍ଟା ଭୁଆସୁଣୀ ମନ୍ଦିର।
ହ୍ୟାଲୋ।
ମା କଣ୍ଟାଭୂଷଣୀ ମନ୍ଦିର ଦର୍ଶନ ପରେ ଆମେ ସବୁ ବାହାରି ଯାଇଥିଲୁ ହନୁମାନ ବାଟିକା। ହନୁମାନ ବାଟିକା ଯିବା ରାସ୍ତାରେ ଠିକ୍ ରାଇଟ୍ ସାଇଡ଼୍ରେ ପଡ଼ିଲା ଗୋଟେ ସାଇ ମନ୍ଦିର, ଯେଉଁଟାକି ବହୁତ ଭଲ ହେଇଛି। ଆପଣମାନେ ଯଦି ଆସନ୍ତି, ତାହେଲେ ଏଟାକୁ ଦର୍ଶନ କରିବାକୁ କେବେ ବି ଭୁଲିବେନି। ସାଇ ମନ୍ଦିର ଦର୍ଶନ ପରେ ଆମେ ସବୁ ବାହାରି ଯାଇଥିଲୁ ହନୁମାନ ବାଟିକା। ଏଠାରେ ସବୁଠୁ ବଡ଼ ବିଶେଷ ଆକର୍ଷଣ ହେଉଛି ହନୁମାନଙ୍କର ବଡ଼ ମୂର୍ତ୍ତି।
ବାଟ ଦେଖିପାରୁଥିବେ ସେଠି ଦୁଇଟା। ଆମେ ଏପଟେ ଆସିବା କଥା, ତ ଏପଟେ ଆସିଛୁ। ଉପରକୁ ଏଇପଟେ ଚଢ଼ିଲୁ, ଏଇପଟେ ଚଢ଼ିଥିଲୁ, ଏଇପଟେ ପୁରା ହିଲ୍ରେ ଯାଇକି ପହଞ୍ଚିଲୁ। ରିଟର୍ନ କଲୁ ଏପଟେ ବାଟରେ।